ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମହାଭାରତର ଗୋଟେ ରହସ୍ୟମୟ କଥା, ଯେଉଁଟା ବର୍ତ୍ତମାନର ଲୋକକଥା ଭାବରେ ପ୍ରଚଳିତ ହୋଇ ଆସୁଛି। ଏଇ ଯେମିତିକି ତୁମେ ତ ତୁମେ, ଭଗବାନ ପରା ଗଧପାଦ ଧରିଥିଲେ। ହଁ ଦର୍ଶକ ବନ୍ଧୁ, ଭଗବାନ ଗଧପାଦ ଧରିଥିଲେ। ଯିଏ କ୍ଷଣକେ ସବୁ ପରିବର୍ତ୍ତନ କରିପାରନ୍ତି, ଅସମ୍ଭବକୁ ସମ୍ଭବ କରିପାରନ୍ତି, ସେଇ ପରମ ପୁରୁଷ ଲୀଳାମୟ ଶ୍ରୀକୃଷ୍ଣ ଦିନେ ଗଧପାଦ ଧରିଥିଲେ। କିନ୍ତୁ କାହିଁକି? ମହାଭାରତର କଥା। ମହାରାଜା ଯୁଧିଷ୍ଠିର ଥରେ ରାଜସ୍ୱ ଯଜ୍ଞର ଆୟୋଜନ କଲେ, ଯେଉଁ ଯଜ୍ଞରେ ହାରାହାରି 1 ଲକ୍ଷ ରାଜାଙ୍କୁ ଆମନ୍ତ୍ରଣ କରିବାର ବ୍ୟବସ୍ଥା ଥିଲା। କିନ୍ତୁ ଭଗବାନଙ୍କୁ ଜ୍ଞାତ ହେଲା ଯେ ଜରାସଣ୍ଢ ନାମକ ଏକ ରାକ୍ଷସ ତା ରାଜ୍ୟରେ 1 ଲକ୍ଷରୁ 2 ଜଣ କମ୍ ରାଜାଙ୍କୁ ବାନ୍ଧି ରଖିଛି ଏବଂ ସେ ମଧ୍ୟ ଗୋଟିଏ ଯଜ୍ଞ କରୁଛି, ଯେଉଁଥିରେ ରାଜାମାନଙ୍କୁ ବଳି ଦିଆଯିବ। ଏ କ୍ଷେତ୍ରରେ ଭଗବାନଙ୍କ ଆଭିମୁଖ୍ୟ ଥିଲା ସେ ପାପାଚାରୀ ଜରାସଣ୍ଢକୁ ବଦ୍ଧ କରିବା ସହ ରାଜସ୍ୱ ଯଜ୍ଞରେ ସମସ୍ତ ରାଜାଙ୍କୁ ଉପସ୍ଥିତ କରାଇବା। ତେଣୁ ଭଗବାନ କୃଷ୍ଣ ଛଦ୍ମ ବେଶ, ବ୍ରାହ୍ମଣ ବେଶରେ ଭୀମ ଏବଂ ଅର୍ଜୁନକୁ ସାଥିରେ ନେଇ ଜରାସଣ୍ଢ ରାଜ୍ୟକୁ ଯାଇଛନ୍ତି। ସେଠି ଯାଇ ଦେଖିଛନ୍ତି, ଜରାସଣ୍ଢ ରାଜ୍ୟ ନିକଟରେ ପହଞ୍ଚି ଦେଖିଛନ୍ତି ଯେ ସେଠାରେ ଚାରୋଟି ଦ୍ୱାର ଅତିକ୍ରମ କରିବାକୁ ପଡ଼ିବ। ପ୍ରଥମ ଦ୍ୱାରକୁ ଜରାସଣ୍ଢ ତାର ନିଜ ପୁଅ ସହଦେବକୁ, ଯିଏକି ବହୁତ ଜ୍ଞାନୀ, ତାକୁ ଜଗେଇ ଦେଇଛି। ଦ୍ୱିତୀୟ ଦ୍ୱାରରେ ଶିମିଳି ବୃକ୍ଷ ରହିଛି। ତୃତୀୟ ଦ୍ୱାରରେ ଭେରି ତୁରି ଜଗିଛି ଏବଂ ଚତୁର୍ଥ ଦ୍ୱାରରେ ଗଧ ଜଗିଛି। ପ୍ରଥମ ଦ୍ୱାରକୁ ଅତିକ୍ରମ କରିବା ପାଇଁ ଭଗବାନ କୃଷ୍ଣ ସୁମଧୁର ସ୍ୱରରେ ବେଦପାଠ କରିଥିଲେ, ଯେଉଁଠି ସ୍ୱୟଂ ବ୍ରହ୍ମ ଭଗବାନ ବେଦପାଠ କରୁଛନ୍ତି, ସେ ଜାଗାରେ ସହଦେବ ତାହା ଶୁଣି ଅତ୍ୟନ୍ତ ପ୍ରୀତ ହେଲେ ଏବଂ ଯଥାସମ୍ଭବ ତାଙ୍କ ଦ୍ୱାର ଛାଡ଼ିଦେଲେ। ଦ୍ୱିତୀୟ ଦ୍ୱାରରେ ଶିମିଳି ବୃକ୍ଷ ଜଗିଥାଏ। ଦର୍ଶକ ବନ୍ଧୁ, ଯେତେବେଳେ ଶତ୍ରୁ ଦ୍ୱିତୀୟ ଦ୍ୱାର ନିକଟକୁ ଆସିବ, ସେତେବେଳେ ଥୁଣ୍ଟା ଶିମିଳି ଗଛ ପୁଷ୍ପପୂର୍ଣ୍ଣ ହୋଇଯିବ ଏବଂ ଏହି ସମୟରେ ଜରାସଣ୍ଢ ଜାଣିପାରିବ ଯେ ତାର ରାଜ୍ୟକୁ କେହି ଶତ୍ରୁ ଆସିଲା। ଯେତେବେଳେ ଏମାନେ ଭଗବାନ ବିଷ୍ଣୁ କୃଷ୍ଣ ଏବଂ ଭୀମ ଅର୍ଜୁନ ଯାଇଛନ୍ତି, ସେହି ସମୟରେ ଶିମିଳି ବୃକ୍ଷର ପୁଷ୍ପପୂର୍ଣ୍ଣ ହୋଇଛି ଏବଂ ଅର୍ଜୁନ ହଠାତ୍ ପବନାସ୍ତ୍ର ପ୍ରୟୋଗ କରି ସେଗୁଡ଼ିକୁ ଉଡ଼ାଇ ଦେଇଛନ୍ତି, ଯାହାର ସୁବାସ ଜରାସଣ୍ଢ ନିକଟକୁ ଯାଇପାରିନାହିଁ। ତୃତୀୟ ଦ୍ୱାରରେ ଜଗିଥାଏ ଭେରି। ଭେରି ହେଉଛି ତୁରି ପରି ଏକ ବାଦ୍ୟ ଯନ୍ତ୍ର। ଯେତେବେଳେ ଭେରି ବାଜିବା ଆରମ୍ଭ କରିଛି, କୃଷ୍ଣ ତାଙ୍କ ପଞ୍ଚଜନ୍ୟ ଶଙ୍ଖ ଭେରି ମୁହଁରେ ଭର୍ତ୍ତି କରାଇ ଦେଇଥିଲେ, ଯାହାଫଳରେ ତାର ଶବ୍ଦ ଭେରି ଶବ୍ଦ ପରି ନ ହୋଇ ଶଙ୍ଖ ଶବ୍ଦ ପରି ହେଲା, ଯାହାର ଶବ୍ଦ ଜରାସଣ୍ଢ ଶୁଣିଲେ ମଧ୍ୟ ଶତ୍ରୁ ବୋଲି ଅନୁଭବ କଲା ନାହିଁ। ଏହାପରେ ଶେଷ ଦ୍ୱାର, ଚତୁର୍ଥ ଦ୍ୱାର, ଯାହାକୁ ନେଇ ଆମର ଏ କଥା, ଏ ପ୍ରଶ୍ନ, ସେ ଦ୍ୱାରକୁ ଜଗିଛି ଏକ ଗଧ, ଦ୍ୱାରପାଳ ହୋଇଛି, ଯିଏ ଶତ୍ରୁ ଦେଖିଲେ ରାବିବ ବା ଗର୍ଜନ କରିବ ଏବଂ ତାର ଦୁଇଟି ଗୋଡ଼କୁ ଉପରକୁ ଟେକିବ ଜୋରରେ ଏବଂ ଜରାସଣ୍ଢ ଜାଣିପାରିବ ଯେ କେହି ଶତ୍ରୁ ଆସୁଛି। ଯେତେବେଳେ କୃଷ୍ଣ, ଭୀମ ଓ ଅର୍ଜୁନ ଗଧ ପାଖରେ ପହଞ୍ଚିଛନ୍ତି, ସେତିକି ବେଳେ ଗଧ ବୋଭାଇବା ବା ଗର୍ଜନ କରିବା ଆରମ୍ଭ କରିଛି ଏବଂ ତାର ଗୋଡ଼ ଦୁଇଟିକୁ ଟେକେଇବା ଆରମ୍ଭ କରିଛି। ଏହି ସମୟରେ ଭଗବାନ କୃଷ୍ଣ ତାଙ୍କ ପଞ୍ଚଜନ୍ୟ ଶଙ୍ଖକୁ ବାମ ହାତରେ ଧରି ଗଧ ପାଟିରେ ଭର୍ତ୍ତି କରିଦେଇଥିଲେ ଏବଂ ଡାହାଣ ହାତରେ ତାର ଗୋଡ଼ ଗୋଟିକୁ ଧରି ନେଇଥିଲେ। ସେଇଠୁ ଆଜିର ଲୋକ କଥା, ଭଗବାନ କୃଷ୍ଣ ତ ଦିନେ ଗଧପାଦ ଧରିଥିଲେ। ଧନ୍ୟବାଦ।